ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜିର ସୁନା ରେଟ୍ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି 5 ଫେବୃଆରୀ 2026 ମସିହା। ତ ଆଜିର ଯେଉଁ ସୁନା ରେଟ୍ ଅଛି, ତ କେଉଁ ସିଟିରେ ପ୍ରକୃତରେ କେତେ ଟଙ୍କା ବଢ଼ିଛି ଏବଂ କେଉଁ ସିଟିରେ କେତେ ଟଙ୍କା କମିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଯେଉଁ 99.9% ଯେଉଁ ରହିଛି, ମାନେ ପ୍ୟୁରିଟି ଯେଉଁ ରହିଛି ବା 24K ଯେଉଁ ରହିଛି, କ୍ୟାରେଟ୍ର ଯେଉଁ ରହିଛି, ତ 24 କ୍ୟାରେଟ୍ର 1 ଗ୍ରାମ, 10 ଗ୍ରାମ କଥା କହିବି ଏବଂ ତା ସହିତ 22 କ୍ୟାରେଟ୍ର କେତେ ଟଙ୍କା ପ୍ରକୃତରେ ଅଛି ଆପଣମାନଙ୍କୁ ମାର୍କେଟ ପ୍ରାଇସ୍ ଅନୁସାରେ କହିବି ଏବଂ 18 କ୍ୟାରେଟ୍ର କେତେ ଟଙ୍କା ଅଛି ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆଜିର ଯେଉଁ ଗୋଲ୍ଡ ରେଟ୍ ରହିଛି, ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରକୃତରେ କେଉଁ ସିଟିରୁ ଆପଣମାନେ କିଣିବାକୁ ଚାହିଁବେ, ସେ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଯେଉଁଠି କମ୍ ଥିବ, ସେଇଠୁ ହିଁ ଆପଣମାନେ କିଣିପାରିବେ। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହିଛି, ଇଏ ହେଉଛି ଫେବୃଆରୀ 4 ତାରିଖର ଯେଉଁ ସନ୍ଧ୍ୟାବେଳର ଅପଡ଼େଟ୍, ମାନେ 5 ତାରିଖରେ ଆପଣମାନଙ୍କୁ ଜଣାଉଛି, ଯେମିତିକି ଆପଣମାନେ କିଣିପାରିବେ। ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ ଇନ୍ ଦିଲ୍ଲୀ, ମାନେ ଟୁଡେ ଯଦି ଆମେ ଦେଖିବା, ଦିଲ୍ଲୀର ପ୍ରାଇସ୍ ଅନୁସାରେ ଯଦି ଦେଖିବା, 1 ଗ୍ରାମ କଥା ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଦିଲ୍ଲୀରେ 1 ଗ୍ରାମକୁ 24 କ୍ୟାରେଟ୍ର ଆପଣମାନଙ୍କୁ ସୁନାର ଦର ପଡ଼ିଯିବ କେତେ? 15,068 ଟଙ୍କା। ତ ଯଦି ଆପଣମାନେ 22 କ୍ୟାରେଟ୍ 1 ଗ୍ରାମର କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଦିଲ୍ଲୀରେ ପଡ଼ିଯିବ 14,730 ଟଙ୍କା। ସମସ୍ତେ ଜାଣି ରଖନ୍ତୁ। ଏବଂ 18 କ୍ୟାରେଟ୍ ବାଲା ଯଦି ଆପଣମାନେ 1 ଗ୍ରାମ କିଣୁଛନ୍ତି, ତାହେଲେ 12,055 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ତାପରେ ଦେଖନ୍ତୁ, ଚେନ୍ନାଇ ସିଟିରେ କେତେ ଟଙ୍କା ଅଛି। ଚେନ୍ନାଇ ସହରରେ ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଯଦି ଓଡ଼ିଆ ଜାଣିପାରୁଥିବେ, ନିଶ୍ଚିତ ଭାବରେ ଆପଣମାନେ ଚେନ୍ନାଇ ସିଟିର ଅପଡ଼େଟ୍ଟି ଜାଣି ରଖନ୍ତୁ। ଚେନ୍ନାଇ ସିଟିରେ ଗୋଲ୍ଡ ପ୍ରାଇସ୍ କେତେ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। 24 କ୍ୟାରେଟ୍ର ଗୋଲ୍ଡ ଆପଣମାନଙ୍କୁ 1 ଗ୍ରାମ ପିଛା ପଡ଼ିଯିବ 16,256 ଟଙ୍କା। ସମସ୍ତେ ଜାଣି ରଖନ୍ତୁ। ଏବଂ 1 ଗ୍ରାମର 22 କ୍ୟାରେଟକୁ ଆପଣମାନଙ୍କୁ ପଡ଼ିଯିବ 14,900 ଟଙ୍କା। ଏବଂ ଯଦି ଆପଣମାନେ 18 କ୍ୟାରେଟ କିଣିବାକୁ ଚାହୁଁଛନ୍ତି 1 ଗ୍ରାମକୁ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 12,750 ଟଙ୍କା, ଯେଉଁଟାକି ଏଇ ସିଟିରୁ ଟିକେ ଅଧିକ ଅଛି। ତ ଆପଣମାନେ ସେଇ ଅନୁସାରେ ହିସାବ କରିକି କିଣିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ସିଟି ଯିବା ବେଙ୍ଗାଲୁରୁ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ଓଡ଼ିଶାବାସୀ, ସମସ୍ତେ ଜାଣି ରଖନ୍ତୁ ଗୋଲ୍ଡ ପ୍ରାଇସ୍ 1 ଗ୍ରାମକୁ କେତେ ଅଛି। ସେଇ ଅନୁସାରେ 10 ଗ୍ରାମକୁ ଆପଣମାନେ ହିସାବ କରିଦେବେ, ସେ ଅନୁସାରେ 100 ଗ୍ରାମକୁ ବି ହିସାବ କରିପାରିବେ, ସେ ଅନୁସାରେ କିଲୋ ପିଛା ବି ମଧ୍ୟ ହିସାବ କରିପାରିବେ, ମାନେ 1000 ଗ୍ରାମକୁ ମଧ୍ୟ ହିସାବ କରିପାରିବେ। ବର୍ତ୍ତମାନ ପାଇଁ ଯେଉଁ ବେଙ୍ଗାଲୁରୁ କଥା ଯଦି ଦେଖିବା, 24 କ୍ୟାରେଟ୍ର ଗୋଲ୍ଡ ଯଦି ଆମେ ଦେଖିବା, 1 ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 16,053 ଟଙ୍କା। ଆଉ 22 କ୍ୟାରେଟ କଥା ଯଦି ଦେଖିବା, 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 14,715 ଟଙ୍କା। ତାପରେ 18 କ୍ୟାରେଟ ଯଦି ଆପଣମାନେ କିଣୁଛନ୍ତି, 1 ଗ୍ରାମକୁ 12,040 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ନେକ୍ସଟ ସିଟି ଦେଖନ୍ତୁ, ମହାରାଷ୍ଟ୍ର ମୁମ୍ବାଇରେ ଦେଖନ୍ତୁ, 1 ଗ୍ରାମକୁ 24 କ୍ୟାରେଟର ଆପଣମାନଙ୍କୁ ପଡ଼ିଯିବ 16,053 ଟଙ୍କା। ତାପରେ ଆପଣମାନେ ଯଦି 22 କ୍ୟାରେଟ କିଣୁଛନ୍ତି, 14,715 ଟଙ୍କା। ଆଉ ଯଦି 18 କ୍ୟାରେଟ ବାଲା କିଣୁଛନ୍ତି, ତାହେଲେ 12,040 ଟଙ୍କା ଆପଣମାନଙ୍କୁ ପଡ଼ିଯିବ। ନେକ୍ସଟ ଯିବା, ଦେଖନ୍ତୁ, ନେକ୍ସଟ ରହୁଛି ପୁନେ। ପୁନେ ସିଟିରେ ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସମସ୍ତେ ଜାଣି ରଖନ୍ତୁ, 1 ଗ୍ରାମକୁ 24 କ୍ୟାରେଟ ବାଲା ପଡ଼ିବ କେତେ? 16,053 ଟଙ୍କା। ଏବଂ 22 କ୍ୟାରେଟର ମୂଲ୍ୟ ପଡ଼ିଯିବ କେତେ? 14,715 ଟଙ୍କା। ନେକ୍ସଟ 18 କ୍ୟାରେଟ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ଏଇ ସିଟିରୁ, ତାହେଲେ ଆପଣମାନଙ୍କୁ 12,040 ଟଙ୍କା ପଡ଼ିଯିବ, ଯେଉଁଟାକି କମ୍ ରହିଛି। ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ ଇନ୍ କୋଲକାତା, ମାନେ କୋଲକାତାରେ 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 16,053 ଟଙ୍କା। 1 ଗ୍ରାମକୁ 22 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ କୋଲକାତାରେ 14,715 ଟଙ୍କା। 1 ଗ୍ରାମକୁ 18 କ୍ୟାରେଟ୍ର ପଡ଼ିଯିବ ଆପଣମାନଙ୍କୁ କୋଲକାତାରେ 12,040 ଟଙ୍କା। ସେଇ ଅନୁସାରେ ଆପଣମାନେ ଭାବି ଚିନ୍ତିକି ସୁନା କିଣିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ରହିଛି, ଆପଣମାନଙ୍କର ଯେତିକି ସବୁ ବଡ଼ ବଡ଼ ସିଟି ଅଛି, ଆପଣମାନଙ୍କୁ କହିଦେବି। ଦେଖନ୍ତୁ, "Gold price today in major Indian city", ମାନେ ଯେତିକି ବଡ଼ ବଡ଼ ସିଟି ଅଛି ଇଣ୍ଡିଆ ଭିତରେ, ତା ଭିତରେ ମଧ୍ୟ ଭୁବନେଶ୍ୱର ପ୍ରାଇସ୍ ମଧ୍ୟ ଅଛି। ଆପଣମାନଙ୍କୁ ସବୁକିଛି ଜଣେଇବି। ସମସ୍ତେ ଧ୍ୟାନର ସହିତ ଏଇଟାକୁ ଦେଖିବେ। ନିଶ୍ଚିତ ଭାବରେ ସବୁକିଛି ଆଜିର ପ୍ରାଇସ୍ ହିଁ ଜାଣିପାରିବେ ଏବଂ ପ୍ରତିଦିନ ଅପଡ଼େଟ୍ ମଧ୍ୟ, ଏଇଭଳି ଅପଡ଼େଟ୍ ଆପଣମାନେ ସବୁଦିନ ପାଇବାକୁ ମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ସିଟି କଥା ଆପଣମାନଙ୍କୁ କହିବି, 24 କ୍ୟାରେଟ୍ ଗୋଲ୍ଡ ପର ଗ୍ରାମ ଅନୁସାରେ କହିବି ଏବଂ 22 କ୍ୟାରେଟ୍ ଗୋଲ୍ଡ ପର ଗ୍ରାମ ଅନୁସାରେ କହିବି, 18 କ୍ୟାରେଟ୍ ଗୋଲ୍ଡର ପର ଗ୍ରାମ ଅନୁସାରେ କହିବି। ଦେଖନ୍ତୁ, ହାଇଦ୍ରାବାଦ ସିଟିରେ ଯଦି ଆମେ ଦେଖିବା, 24 କ୍ୟାରେଟ୍ ଗୋଲ୍ଡ ରହୁଛି ପର ଗ୍ରାମ ପିଛା 16,053 ଟଙ୍କା। 22 କ୍ୟାରେଟ୍ ଗୋଲ୍ଡ ପିଛା ପଡ଼ୁଛି କେତେ ପର ଗ୍ରାମ ପ୍ରତି? ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରତି ଗ୍ରାମ 14,715 ଟଙ୍କା। ଆଉ ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି ହାଇଦ୍ରାବାଦ ସହରରୁ, ତାହେଲେ ପ୍ରତି ଗ୍ରାମକୁ ପଡ଼ିଯିବ 12,040 ଟଙ୍କା। ବର୍ତ୍ତମାନ ପାଇଁ ଅହମ୍ମଦାବାଦ ସିଟିର ଯଦି ଆମେ ଦେଖିବା, ତାହେଲେ 24 କ୍ୟାରେଟ୍ର ଗୋଲ୍ଡ ପ୍ରତି ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 16,058 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି ଅହମ୍ମଦାବାଦରୁ, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,720 ଟଙ୍କା। ଆଉ ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ 12,045 ଟଙ୍କା ପ୍ରତି ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ। ବର୍ତ୍ତମାନ ପାଇଁ ନେକ୍ସଟ ଦେଖିବା ଗୋଲ୍ଡ ରେଟ୍ ଇନ୍ ଇଣ୍ଡୋର। ତ 24 କ୍ୟାରେଟ୍ ବାଲା ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 16,058 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ 14,720 ଟଙ୍କା ପଡ଼ିଯିବ। ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 12,045 ଟଙ୍କା, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ନେକ୍ସଟ ସିଟିକୁ ଆସିବା। ଏଇଠି ଆପଣମାନେ ଦେଖିପାରୁଥିବେ ଲକ୍ଷ୍ନୌ ସିଟି। ତ ଲକ୍ଷ୍ନୌ ସିଟିରେ 24 କ୍ୟାରେଟ୍ର 1 ଗ୍ରାମକୁ ପଡ଼ିଯିବ 16,068 ଟଙ୍କା। ଯଦି ଆପଣମାନେ 22 କ୍ୟାରେଟ୍ ବାଲା ଏଇଠୁ କିଣିବାକୁ ଚାହୁଁଛନ୍ତି, ତାହେଲେ 1 ଗ୍ରାମକୁ ପଡ଼ିଯିବ 14,730 ଟଙ୍କା। ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ 1 ଗ୍ରାମକୁ ପଡ଼ିଯିବ 12,055 ଟଙ୍କା। ତାପରେ ଦେଖନ୍ତୁ, କୋଏମ୍ବାଟୁରରେ ଯଦି ଆମେ ଦେଖିବା, ତାହେଲେ ଏଠି ମଧ୍ୟ ସେଇ ପାଖାପାଖି ପ୍ରାଇସ୍ ଅଛି। ଆପଣମାନେ ଦେଖିପାରୁଥିବେ, 24 କ୍ୟାରେଟ୍ ଗୋଲ୍ଡ ଯଦି କିଣିବାକୁ ଚାହୁଁଛନ୍ତି ଏଇ ସିଟିରୁ, ତାହେଲେ ଆଜିର ରେଟ୍ରେ ଆପଣମାନଙ୍କୁ କହିଦେଉଛି, ମାନେ କାଲି ସନ୍ଧ୍ୟା, ଗତକାଲି ସନ୍ଧ୍ୟାର ରେଟ୍ରେ 16,256 ଟଙ୍କା, ଯେଉଁଟାକି 99.9% ପିଓରିଟି ଗୋଲ୍ଡ ପାଇପାରିବେ। ଏବଂ 22 କ୍ୟାରେଟ୍ର ସୁନା ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ 14,900 ଟଙ୍କା ପଡ଼ିଯିବ। ଏବଂ ଯଦି ଆପଣମାନେ କେତେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ପ୍ରତି ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ କେତେ? 12,750 ଟଙ୍କା। ସେଇ ଅନୁସାରେ ଭାବି ଚିନ୍ତିକି କିଣିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଯିବା। ଦେଖନ୍ତୁ, ଓଡ଼ିଶା କଥା ଆସିଲା, ଭୁବନେଶ୍ୱରରେ ପ୍ରକୃତରେ ସୁନାର ରେଟ୍ କ'ଣ ଅଛି, ଏଇଠି ସମସ୍ତେ ନଜର ପକାନ୍ତୁ। 24 କ୍ୟାରେଟ୍ର ଗୋଲ୍ଡ ଯଦି ଆମେ ହିସାବ କରିବା, 24 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 16,053 ଟଙ୍କା। 22 କ୍ୟାରେଟ୍ର ଗୋଲ୍ଡ 1 ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 14,715 ଟଙ୍କା। ଏବଂ 18 କ୍ୟାରେଟ୍ ବାଲା ଯଦି ଆପଣମାନେ ଭୁବନେଶ୍ୱରରୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଗତକାଲିର ପ୍ରାଇସ୍ ଅନୁସାରେ 12,040 ଟଙ୍କା ଅଛି। ହେଲା, ନେକ୍ସଟ ତ ଆପଣମାନଙ୍କୁ ଜଣେଇବି, ଯେତେବେଳେ ଆଜି ସନ୍ଧ୍ୟାରେ ଆସିବ, ନିଶ୍ଚିତ ଭାବରେ କାଲି ଜଣେଇବି। ତ ଆଜିର ଏଇ ଅପଡ଼େଟ୍ ଗୁଡ଼ିକ ଜାଣି ରଖନ୍ତୁ। ଗୋଲ୍ଡ ରେଟ୍ ଇନ୍ ମହୀଶୂର। ତ ମହୀଶୂରରେ ପ୍ରକୃତରେ କେତେ ଟଙ୍କା ଅଛି? 24 କ୍ୟାରେଟ୍ର ଗୋଲ୍ଡ ଯଦି ଆମେ ଦେଖିବା, ପ୍ରତି ଗ୍ରାମକୁ ଆପଣମାନଙ୍କୁ ପଡ଼ିଯିବ 16,053 ଟଙ୍କା ଏବଂ 22 କ୍ୟାରେଟ୍ର ଗୋଲ୍ଡ ଆପଣମାନଙ୍କୁ ପଡ଼ିଯିବ 14,715 ଟଙ୍କା। ଏବଂ ଯଦି ଆପଣମାନେ 18 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ 12,040 ଟଙ୍କା ପଡ଼ିଯିବ। ତାପରେ ଦେଖନ୍ତୁ, ଗୋଲ୍ଡ ରେଟ୍ ଇନ୍ କାନପୁର। ତ ଆମେ ଏଇଠି ଯଦି ଦେଖିବା, ଏଇଠି ମଧ୍ୟ ପ୍ରାଇସ୍ ସେଇ ପାଖାପାଖି ଅଛି, ମାତ୍ର 9-10 ଟଙ୍କା ଅଧିକ ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ, ମାତ୍ର 15 ଟଙ୍କା ଖଣ୍ଡେ ଅଧିକ ଅଛି। ତ 16,068 ଟଙ୍କା, ଯେଉଁଟାକି କାନପୁର ସହରରୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି 24 କ୍ୟାରେଟ୍ ବାଲା। ଆଉ ଯଦି 22 କ୍ୟାରେଟ୍ ବାଲା କିଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଗ୍ରାମ ପିଛା ଆପଣମାନଙ୍କୁ ପଡ଼ିଯିବ 14,730 ଟଙ୍କା। 18 କ୍ୟାରେଟ୍ ବାଲା କିଣିଲେ ଏଇଠି ଆପଣମାନଙ୍କୁ ପଡ଼ିଯିବ 12,055 ଟଙ୍କା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଲ୍ଡ ରେଟ୍ ଇନ୍ ସାଲେମ୍। ତ ସାଲେମ୍ ଗୋଟେ ସହର ଅଛି, ତ ଏଇଟା କେଉଁ ରାଜ୍ୟରେ ଯାଉଛି ମୁଁ ତ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ସାଲେମରେ ଯଦି ଦେଖିବା, 24 କ୍ୟାରେଟ୍ର ଗୋଲ୍ଡ ଆପଣମାନଙ୍କୁ ପଡ଼ିଯିବ 16,256, ଯେଉଁଟାକି ପ୍ରତି ଗ୍ରାମକୁ। ତ ଆମେ ଏଇଠି ଯଦି ଦେଖିବା 22 କ୍ୟାରେଟ୍ ବାଲା, ତ 22 କ୍ୟାରେଟ୍ ଆପଣମାନଙ୍କୁ ପଡ଼ିଯିବ କେତେ? ପ୍ରତି ଗ୍ରାମକୁ 14,900 ଟଙ୍କା ଏବଂ 18 କ୍ୟାରେଟ୍ ବାଲା ଆପଣମାନଙ୍କୁ ପଡ଼ିଯିବ 12,750 ଟଙ୍କା। ବର୍ତ୍ତମାନ ପାଇଁ ବିଶାଖାପାଟଣାରେ ଯଦି ଦେଖିବା, ବିଶାଖାପାଟଣାରେ ହେଉଛି 14 ଯେଉଁ 24 କ୍ୟାରେଟ୍ ବାଲା ପ୍ରତି ଗ୍ରାମକୁ ପଡ଼ିଯିବ 16,053 ଟଙ୍କା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱର ରେଟ୍ ଅନୁସାରେ। ତା ବିଶାଖାପାଟଣାରେ 22 କ୍ୟାରେଟ୍ ବାଲା ପଡ଼ିଯିବ 14,715 ଟଙ୍କା ଏବଂ 18 କ୍ୟାରେଟ୍ ବାଲା ଆପଣମାନଙ୍କୁ ପଡ଼ିଯିବ କେତେ? 12,040 ଟଙ୍କା। ବର୍ତ୍ତମାନ ପାଇଁ ବିଜୟୱାଡ଼ାରେ ଯଦି ଦେଖିବା, ଦେଖନ୍ତୁ, ବିଶାଖାପାଟଣା ଯାହା ରହିଛି, ବିଜୟୱାଡ଼ାରେ ମଧ୍ୟ ସେମ୍ ରହିଛି, ଯେଉଁଟାକି 24 କ୍ୟାରେଟ୍ ବାଲା ରହିଛି, ପ୍ରତି ଗ୍ରାମକୁ 16,053 ଟଙ୍କା ରହିଛି। ଏବଂ ଯଦି ଆମେ ଏଇଠି ଦେଖିବା, 14,715 ଟଙ୍କାଟା ହେଉଛି 22 କ୍ୟାରେଟ୍ ବାଲା ଏବଂ 12,040 ଟଙ୍କାଟା ହେଉଛି 18 କ୍ୟାରେଟ୍ ବାଲା। ବର୍ତ୍ତମାନ ପାଇଁ ପାଟନା, ବିହାର ପାଟନାରେ ଯଦି ଦେଖିବା, 24 କ୍ୟାରେଟ୍ ବାଲା ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ କେତେ? 16,058 ଟଙ୍କା। ଏବଂ 22 କ୍ୟାରେଟ୍ ଯଦି ଆପଣମାନେ ପ୍ରତି ଗ୍ରାମକୁ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପଡ଼ିଯିବ 14,720 ଟଙ୍କା। ଆଉ 18 କ୍ୟାରେଟ୍ ଆପଣମାନେ ଯଦି 1 ଗ୍ରାମ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ 1 ଗ୍ରାମକୁ ପଡ଼ିଯିବ 12,045 ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଯେତିକି ସବୁ ଇଣ୍ଡିଆର ବଡ଼ ବଡ଼ ସିଟି, ତ ସେଇଠି ଗୋଲ୍ଡ ପ୍ରାଇସ୍ର 18, 22, 24 କ୍ୟାରେଟ୍ର ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ ଏବେ 22, 18 ଏବଂ 24 କ୍ୟାରେଟ୍ର ଗୋଲ୍ଡ ପ୍ରତି ଗ୍ରାମକୁ କେତେ ପଡ଼ୁଛି, ନିଶ୍ଚିତ ଭାବରେ ଜଣିବେ ଏବଂ ରୂପା ରେଟ୍ ମଧ୍ୟ କେତେ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ ଦେବେ। ତ ଇଏ ହେଉଛି ବଜେଟ୍ ପରେ ପରେ ଅପଡ଼େଟ୍ ହୋଇଥିବା ମାନେ ରେଟ୍। ତ ଇଏ ହେଉଛି ନୂଆ ରେଟ୍, ତ ସମସ୍ତେ ନିହାତି ଭାବରେ ଜାଣିଯାଇଥିବେ। ଯଦି ଆପଣମାନେ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇଥିବେ, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଦି ଆପଣମାନେ ନେକ୍ସଟ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।